ଅଙ୍ଗନବାଡ଼ିରେ ତାଲା ପକାଇଲେ ମହିଳା। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ବାରିଗାଁ ଅଙ୍ଗନବାଡ଼ି କେନ୍ଦ୍ରର ସହାୟକ ଚୟନ ଭୋଟିଂ ମାଧ୍ୟମରେ କରାଯିବା ଦାବିରେ ଆଜି 50ରୁ ଉର୍ଦ୍ଧ୍ୱ ମହିଳା ଅଙ୍ଗନବାଡ଼ି କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଏହି ମହିଳାମାନେ ସିଡିପିଓଙ୍କ କାର୍ଯ୍ୟାଳୟ ଘେରାଉ କରି ଏହାର ପ୍ରତିବାଦ କରିଥିଲେ। କିନ୍ତୁ ସେମାନଙ୍କ ଦାବିକୁ ପ୍ରଶାସନ ଗୁରୁତ୍ୱ ନ ଦେବାରୁ ସେମାନେ ଅଙ୍ଗନବାଡ଼ିରେ ତାଲା ପକାଇଛନ୍ତି ବୋଲି କହିଛନ୍ତି। ମାସେ ପରେ ବ୍ଲକରେ ସିଡିପିଓଙ୍କ କାର୍ଯ୍ୟାଳୟ ପରିସରରେ ଇଣ୍ଟରଭ୍ୟୁ କରାଯିବାକୁ ନୋଟିସ୍ କରାଯାଇ ପ୍ରାର୍ଥୀ ଚୟନ କରାଯାଇଛି, ଯାହାକୁ ଗ୍ରାମର ମହିଳାମାନେ ଚାହୁଁନାହାନ୍ତି।
ଅଙ୍ଗନୱାଡ଼ି ୱାର୍କର ଯେଉଁ ପୋଷ୍ଟିଂ ହେବାର ଥିଲା, ଆମର CDPO ଯେଉଁ କଲେନି ଭୋଟିଂ ହିସାବରେ, ସେ ସେଦିନ ଯେଉଁ ବ୍ଲକରେ କରିଦେଲେ ଯେଉଁ ଇଣ୍ଟରଭ୍ୟୁରେ, ତାପରେ ମାର୍କ ସିଲେକ୍ସନ୍ କରିଦେଲେ। ଆମେ ସେଠି ମିଡ଼ିଆ ନେଇକି ପହଞ୍ଚିଥିଲୁ, ଅଫିସ୍ ଘେରାଉ କରିଥିଲୁ। ତାପରେ ଆମେ ବି ସେଠି କହିଥିଲୁ ଯେ ଆମର ଯଦି ଆମ ଇଚ୍ଛା ମତ ଅନୁସାରେ ନ ହୁଏ, ଆମେ ଅଙ୍ଗନୱାଡ଼ି ତାଲା ପକାଇବୁ। ସେଥିପାଇଁ ଆମେ ଅଙ୍ଗନୱାଡ଼ି ତାଲା ପକାଇକି ଆମେ ସବୁ ଜନମତରେ କରିବା ପାଇଁ ଆମେ ଚାହୁଁଛୁ। ଆମେ ସବୁ ଲୋକ ସେଥିପାଇଁ ଅଭିଯୋଗ କରି ଏଠି ବସିଛୁ। ଆମେ ଚାହୁଁଛୁ ପୁଣି ଥରେ CDPO ଆସିକି ଏଠି ଜନମତରେ ହିଁ କରନ୍ତୁ, ଯେଉଁଟା ତାର ଗାଇଡ଼ଲାଇନ୍ ଅଛି। ଗାଇଡ଼ଲାଇନ୍ ନାହିଁ ଇଣ୍ଟରଭ୍ୟୁ କି ମାର୍କ ସିଲେକ୍ସନ୍, ସେ ତାଙ୍କ ମନ ଇଚ୍ଛାରେ କ'ଣ କରିବେ? ଆମକୁ ବି କିଛି ଟଙ୍କା ଖାଇକି ସେ ତାକୁ ସିଲେକ୍ସନ୍ କରିଛନ୍ତି।
ଆମେ ଚାହୁଁଛୁ ଆମର ଅଙ୍ଗନବାଡ଼ିର ଜଣେ ହେଲ୍ପର ରହିବା ପାଇଁ ଜନମତରେ ହଉ। ଏଟା ମୂଳଠୁ CDPO କରିଥିଲେ ଜନମତରେ ହେବା ପାଇଁ, ଏବେ ବି ଆମେ ଚାହୁଁଛୁ ଜନମତରେ ହଉ।
କେମିତି କରୁଛନ୍ତି କ'ଣ?
ପୋଷ୍ଟିଂ କରୁଛନ୍ତି।
ସେମାନଙ୍କ କହିବା କଥା ଯେ ଅଙ୍ଗନବାଡ଼ିରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଉତ୍ତମ ସେବା ଯତ୍ନ ଯେ ନେଇପାରିବ ଓ ଅଭିଭାବିକାମାନେ ଯାହାଙ୍କୁ ଅଧିକ ସମର୍ଥନ ଜଣାଇବେ, ସେ ସହାୟକ ପଦବୀରେ ନିଯୁକ୍ତି ପାଇବାର ବ୍ୟବସ୍ଥା ଥିଲେ ବି ଏଠାରେ ତାହା କରା ନଯାଇପାରି କିଛି ଲୋକଙ୍କ ଚାପରେ ଇଣ୍ଟରଭ୍ୟୁ କରାଯାଇଥିବାର ଅଭିଯୋଗ କରି ମମତା ଭୋଇ, ଝରଣା ପ୍ରଧାନ, ସତ୍ୟଭାମା ସେଠୀ, ଅଞ୍ଜୁଲତା ଦାସ, ଜୟନ୍ତ ସେଠୀ, ମଞ୍ଜୁଲତା ଜେନା, ମନୋରମା ସେଠୀ, କମଳା ସେଠୀ, ଅହଲ୍ୟା ନାୟକ ସମେତ 50ରୁ ଉର୍ଦ୍ଧ୍ୱ ମହିଳା ଅଙ୍ଗନବାଡ଼ି କାର୍ଯ୍ୟାଳୟ ସମ୍ମୁଖରେ ବସି ରହିଥିଲେ।
5/2022ରେ ମନରେଗା ଯୋଜନାର ଏକ କାର୍ଯ୍ୟ ଆମ ଗ୍ରାମକୁ ଆସିଥିଲା। ଉକ୍ତ କାର୍ଯ୍ୟକୁ ବିନା ବୋର୍ଡ଼ରେ ୱାର୍କ ଅର୍ଡ଼ର ବାହାର ନକରି ସେମାନେ କାର୍ଯ୍ୟ ହିଟାଚି ଦ୍ୱାରା କରାଇଥିଲେ। ଗ୍ରାମର ଅନେକ ଜବ୍ କାର୍ଡ଼ଧାରୀ ଲୋକ ଅଛନ୍ତି, ସେମାନେ କାର୍ଯ୍ୟରୁ ବଞ୍ଚିତ ରହିଯାଉଛନ୍ତି, ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଆମେ ଏ ବିଷୟରେ ଜେଇଙ୍କୁ ପଚାରିଥିଲୁ। ଜେଇ କହିଲେ ନା କୌଣସି ୱାର୍କ ଅର୍ଡ଼ର ବାହାର ନାହିଁ। ତ ଆମେ ଜେଇଙ୍କୁ କହିଲୁ ଯେ ସେମାନେ ବିନା ବୋର୍ଡ଼ରେ, ବିନା ୱାର୍କ ଅର୍ଡ଼ରରେ ହିଟାଚି ଧରିକି କାର୍ଯ୍ୟ କରିଆସୁଛନ୍ତି ଏବଂ ଏତଦ ସଙ୍ଗେ ସଙ୍ଗେ ଆମ ଗ୍ରାମର ରବୀନ୍ଦ୍ର ଜେନା ଏବଂ ହାଡ଼ିବନ୍ଧୁ ସ୍ୱାଇଁ ତାଙ୍କର ଲ୍ୟାଣ୍ଡ ଡେଭଲପମେଣ୍ଟ କାର୍ଯ୍ୟ ଗୋଚରରୁ ମାଟି ଉଠାଇକି ସେମାନେ କାର୍ଯ୍ୟ କରିଛନ୍ତି। ଏଥିପାଇଁ ମଧ୍ୟ ଆମେ ଲିଖିତ ଦରଖାସ୍ତ ସହ ତୀବ୍ର ପ୍ରତିବାଦ କରୁଅଛୁ।
ଗାଁକୁ ଏକ କାମ ଆସିଥିଲା ସରମା ସାନଗୋହିଠରୁ ମତାହାଜ ଗୋହରୀ ପର୍ଯ୍ୟନ୍ତ ମନରେଗା ଯୋଜନା କାର୍ଯ୍ୟକ୍ରମ। ଏହା ହେଉଛି ସେମାନେ ମେସିନ୍ ଦ୍ୱାରା କାମ କରୁଛନ୍ତି। ଆମର ବହୁତ ଲେବର ଅଛନ୍ତି, କିନ୍ତୁ ସେମାନେ କାମ ପାଉନାହାନ୍ତି, ମନ ଇଚ୍ଛା କାମ କରୁଛନ୍ତି। ସେଥିପାଇଁ ଆମେ ବିଡ଼ିଓଙ୍କ ପାଖକୁ ଆସିଛୁ ଦରଖାସ୍ତ କମ୍ପ୍ଲେନ୍ କରିବା ପାଇଁ।
ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।